କିଟ୍ରେ ଚାଲିଥିବା ସିବିଏସ୍ଇ ଜାତୀୟ ବାଳିକା ହକି ଟୁର୍ଣ୍ଣାମେଣ୍ଟ 2025 ଉଦଯାପିତ। 14 ବର୍ଷ ବୟସରୁ କମ୍, 17 ବର୍ଷ କମ୍ ଏବଂ 19 ବର୍ଷରୁ କମ୍ ବର୍ଗଗୁଡ଼ିକରେ ହୋଇଥିବା ପ୍ରତିଯୋଗିତା ବେଶ୍ ଚମତ୍କାର ଭାବରେ ଶେଷ ହୋଇଛି। 14 ବର୍ଷରୁ କମ୍ ବର୍ଗରେ ପାନିପଥର ଆର୍ଯ୍ୟ ଗର୍ଲ ପବ୍ଲିକ ସ୍କୁଲ ମୁମ୍ବାଇର ନ୍ୟୁ ବମ୍ବେ ସିଟି ସ୍କୁଲକୁ 7-0 ଗୋଲରେ ହରାଇ ଶ୍ରେଷ୍ଠ ସ୍ଥାନ ଅକ୍ତିଆର କରିଥିଲା। 17 ବର୍ଷରୁ କମ୍ ବର୍ଗରେ ତାମିଲନାଡୁର ସଚିଦାନନ୍ଦ ବିଦ୍ୟା ନିକେତନକୁ 8-0 ଗୋଲରେ ହରାଇ ସୋନିପତର ଲିଟଲ ଆଞ୍ଜେଲ୍ସ ପବ୍ଲିକ ସ୍କୁଲ ବିଜୟୀ ହୋଇଥିଲେ। ସେହିପରି 19 ବର୍ଷରୁ କମ୍ ବର୍ଗରେ ଲିଟଲ ଆଞ୍ଜେଲ୍ସ ସ୍କୁଲ ହରିଦ୍ୱାରର ଶ୍ରୀରାମ ବିଦ୍ୟାମନ୍ଦିରକୁ 1-0ରେ ପରାସ୍ତ କରି ଚାମ୍ପିଅନସିପ୍ରେ ଟାଇଟଲ ହାସଲ କରିଥିଲା। ବିଜୟୀ ଏବଂ ଅଂଶଗ୍ରହଣକାରୀ ଦଳକୁ ଅଭିନନ୍ଦନ ଜଣାଇବା ସହିତ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ପ୍ରତିଭା ଏବଂ ସମର୍ପଣ ଏବଂ କଠିନ ପରିଶ୍ରମର ପ୍ରଶଂସା କରିଥିଲେ। ଉଦ୍ଯାପନୀ ଉତ୍ସବରେ ସିବିଏସ୍ଇର ଆଞ୍ଚଳିକ ଅଧିକାରୀ ଲଲିତ କୁମାର କପିଲ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଚେୟାରପର୍ସନ ଡକ୍ଟର ମୋନାଲିସା ବଳ, ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆରଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ବିଜୟୀ ଦଳ ଏବଂ ଖେଳାଳିଙ୍କୁ ସମ୍ମାନିତ କରିଥିଲେ।